In a shocking incident, a second year student set herself
ଉପରେ ପୋଲିସ ନଜର ରଖିଛି। ଏହାରି
ମୁଁ ଜାଣିଛି ଆପଣମାନେ ସେ ଝିଅକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଏ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି। ମୁଁ ଏଇଟା ଭଲ ଭାବରେ ଜାଣିଛି। ଆପଣମାନେ ବି ଯଦି ଚାହୁଁଛନ୍ତି ସେ ଝିଅକୁ ଜଷ୍ଟିସ୍ ମିଳୁ, ନ୍ୟାୟ ମିଳୁ, ତ ଆପଣ ଏ ଭିଡ଼ିଓକୁ ଫୁଲ୍ ଯାଏ ଦେଖ, ଜମା ବି ସ୍କିପ୍ କର ନା। ଆପଣମାନେ ଯଦି ସତରେ ଚାହୁଁଥିବେ, ସତରେ ତା ଭଉଣୀ ବୋଲି ଭାବୁଥିବେ ଯେ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, କାହିଁକିନା ମୁଁ ଗୋଟେ ଛୋଟ କ୍ରିଏଟର୍, ତ ମୋର ବି ଲୋକମାନଙ୍କୁ ଜଣେଇବାର ଅଛି କି ଏ ରାଜ୍ୟରେ ଏବେ କ'ଣ ଚାଲିଛି। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ କିଛି ନ କହିକି। ଗୋଟେ ଛାତ୍ର ଯାଏ ଗୋଟେ ଶିକ୍ଷକ ପାଖକୁ ହେଲ୍ପ ମାଗିବା ପାଇଁ, ଏଇଟା କ'ଣ ଖରାପ କଥା କୁହନ୍ତୁ? ଆପଣମାନେ କୁହନ୍ତୁ। ଏଇଟା ଯଦି ଷ୍ଟୁଡେଣ୍ଟ ଶିକ୍ଷକ ପାଖକୁ ଯିବ ନା ହେଲ୍ପ ମାଗିବାକୁ, ତ କେଉଁଠିକି ଯିବ? ବାପା ମାଆଙ୍କ କତିକି ଯିବ। ହଁ, ବାପା ମାଆ ଯଦି ଟିଚର୍ ହେଇଥିବେ ତ ତାଙ୍କ କତିକି ଯିବ। ଯଦି ଟିଚର୍ ନ ହେଇଥିବେ ତ ସେ କାହା କତିକି ଯିବ? ଅବଭିୟସଲି ଟିଚର୍ ପାଖକୁ ଯିବ। ଯଦି ଟିଚର୍ ଏଇଆ କହିବ ଛାତ୍ରଛାତ୍ରୀଙ୍କୁ, ତ ଗୋଟେ ଛାତ୍ରୀ ଯଦି ଗୋଟେ ଶିକ୍ଷକ ପାଖକୁ ଗଲା ହେଲ୍ପ ମାଗିବାକୁ, ଯଦି ଗୋଟେ ଶିକ୍ଷକ ଏଇଆ କହିଲା କି ସେକ୍ସୁଆଲ୍ ହାରାସମେଣ୍ଟ କର ତ ମୁଁ ତୋର ମାର୍କ ବଢ଼େଇଦେମି, ତୋତେ ସବୁ ଏକ୍ଜାମ୍ରେ ପାସ୍ କରେଇଦେମି, ତ ଏଇଟା କ'ଣ ଠିକ୍ କୁହନ୍ତୁ? ଏଇଟା ଠିକ୍ କି? କଦାପି ଠିକ୍ ନୁହଁ। କାହିଁକିନା ଆପଣମାନେ ଯଦି ଶିକ୍ଷକମାନେ ହେଇକି ଏଇଆ ହେବେ ତ ବାପା ମାଆଙ୍କ ଭରସା ତ ଉଠିଯିବ ନା, କି ବାପା ମାଆ ଏତେ ଦୂର ଛାଡ଼ୁଛନ୍ତି ଗୋଟେ ଛୁଆକୁ ପଢ଼ିବା ପାଇଁ, ଶିକ୍ଷକମାନଙ୍କ ଭରସାରେ ହିଁ ଛାଡ଼ୁଛନ୍ତି କି ମୋ ଛୁଆ କିଛି ପଢ଼ିକି କିଛି ଚାକିରି କରିବ କି ବଡ଼ ଲୋକ ହେବ କି ଯାହା ବି ହେଉ, ଠିକ୍ ଅଛି। ଆଉ ଯଦି ଶିକ୍ଷକମାନେ ହିଁ ଏମିତି ରାକ୍ଷସ ଭଳି ହେବେ ତ କେଉଁଠି ଆଉ ନାରୀମାନେ କେଉଁଠି ସୁରକ୍ଷା କେଉଁଠି ବି ପାଇବେ ନା। ଏଇଭଳିଆ କେସ୍ ଅଲରେଡ଼ି କେତେ ଘଟିଲାଣି, କିଛି ବି ନାହିଁ, କିଛି ବି ମାନେ ପଦକ୍ଷେପ ନିଆ ହେଉନି କି କିଛି ବି ହେଉନି। ଏଇଭଳିଆ ହେଇ ହେଇ ଚାଲିଥିବ ଆଉ ଏଇଭଳିଆ ହିଁ ହେଉଥିବ। ବଟ୍ ଏଥର ଯେଉଁ କେସ୍ ହେଇଛି, ଇଏ କେସ୍ ଯେମିତି ହେଲେ ବି ସଲ୍ଭ ହେବା ଦରକାର, କାହିଁକି ନା ଏଥର ଆମର ବାଲେଶ୍ୱର ଲୋକମାନେ ଜମା ବି ଛାଡ଼ିବେ ନା। ଏଥର FM college ବାଲେଶ୍ୱରରେ ସୌମ୍ୟଶ୍ରୀ ବିଶି, ଯାହାକି BEd କରୁଥିଲେ ବାଲେଶ୍ୱର କଲେଜରେ, ସେ HOD ଯାହାକି ତାଙ୍କୁ ବ୍ଲାକମେଲ୍ କରୁଥିଲେ, ମାନେ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ଜବରଦସ୍ତ କରୁଥିଲେ 6 ମାସ, ଲଗାତାର 6 ମାସ ଧରିକି। ସୌମ୍ୟଶ୍ରୀ ବିଶି ଯାହାକୁ HODଙ୍କୁ ହେଲ୍ପ ମାଗିଥିଲେ, HODଙ୍କ ନାଁ ହେଉଛି, ସରି ଭାଇମାନେ, ଏ ଭିଡ଼ିଓ ମୁଁ କରେ ନା, କାହିଁକିନା ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କରେ। ତ ଓଭିୟସଲି ମାନେ ଆମ ରାଜ୍ୟ ଉପରେ ଯଦି ଏମିତି କଥା ଆସିଲା, ତ ମୋର ବି ସାଙ୍ଗ ପିଲାମାନେ କହିଲେ କି ଭାଇ, ୟା ଉପରେ ଯେମିତି ହେଲେ ବି ଗୋଟେ ଭିଡ଼ିଓ ବନା, କାହିଁକିନା ସେ ଭଉଣୀକି ବି ଜଷ୍ଟିସ୍ ମିଳିବା ଦରକାର ଯେମିତି ହେଲେ ବି। ତ ମୁଁ ବି ଭାବିଦେଲି, ହଁ ଭାଇ, ଚ୍ୟାନେଲ୍ ତ ଅଛି, ଛୋଟ କ୍ରିଏଟର୍, ତ ଭିଡ଼ିଓ ବି ଗୋଟେ ବନେଇଦେବା। ଯାହାକି HODଙ୍କ ପାଖରେ ହେଲ୍ପ ମାଗିବା ଯାଉଥିଲେ, ସିଏ ତାଙ୍କୁ କହିଲେ ଯେ ସେକ୍ସୁଆଲ୍ ହାରାସମେଣ୍ଟ କରିବା ପାଇଁ, ବଟ୍ ସେ ଝିଅ ରାଜି ନଥିଲେ ସେ ଇଏରେ। ତ ସିଏ ଗଲେ ପ୍ରିନ୍ସିପାଲଙ୍କ ପାଖକୁ, ବଟ୍ ପ୍ରିନ୍ସିପାଲ କହିଲେ କିଛି ବି ରିଆକ୍ସନ୍ ନାହିଁ ତାଙ୍କର, ମାନେ କିଛି ବି ଆକ୍ସନ୍ ନେଲେ ନା କି HODଙ୍କୁ ବାହାର କରିଦେବା କି ମାନେ ୟାର କ'ଣ କହିମି ତାଙ୍କ ବିଷୟରେ ଆଉ। ମାନେ ପ୍ରିନ୍ସିପାଲ ହିଁ ଆମର ଠିକ୍ ନାହାନ୍ତି, ତ HOD କେଉଁଠୁ ଭାଇ ଠିକ୍ ଅଛି? ଭିଡ଼ିଓ ସୁଟ୍ କରିସାରିନି, ବଟ୍ ପ୍ରୋବ୍ଲେମ୍ ପାଇଁ ଭାଇ କେତେବେଳେ କଲ୍ ପଳେଇ ଆସୁଛି, ତ କେତେବେଳେ ଇଏ ହେଉଛି ସିଏ ହେଉଛି, ଛାଡ଼ିକି ଯିବ। ଯଦି ଶିକ୍ଷକ ଯଦି ଏମିତି ହେବ, ରାକ୍ଷସ ଭଳି ହେବ, ତ ଛାତ୍ର କ'ଣ କରିପାରିବ ସେଠି? ସେ ପୁଣି ଗୋଟେ ଝିଅ ଭାଇ, ଝିଅମାନଙ୍କର ବି ବହୁତ ଶକ୍ତି ଅଛି, ବଟ୍ ସେ ଝିଅ ବହୁତ ଡରି ଯାଇଥିଲେ। ତ ସିଏ ଡରିକି ଭାଇ ପ୍ରିନ୍ସିପାଲ ପାଖକୁ ଯାଇଥିଲେ, ବଟ୍ ପ୍ରିନ୍ସିପାଲ ଇଏ କଥା ଉପରେ କିଛି ବି ଆକ୍ସନ୍ ନେଲେନି। ପ୍ରିନ୍ସିପାଲ ବି ଏ କଥା ଶୁଣିଲେ ନା, କିଛି ବି ଆକ୍ସନ୍ ନେଲେ ନା। ତାପରେ ଏଇଭଳି 6 ମାସ ଯାଏ ଟର୍ଚର୍ କଲେ ସୌମ୍ୟଶ୍ରୀଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ HOD Samir Kumar Sahu, ଯାହାକି ହାରାମ ଲୋକ, ଠିକ୍ ଅଛି ଭାଇ, ଯାହା କହିଲେ ବି କମ୍ ପଡ଼ିବ। ମୁଁ କହିବାକୁ ଚାହୁଁଛି ବଟ୍ କହିପାରିବି ନା। ସେ ସମୀର କୁମାର ସାହୁକୁ ଆଉ ପ୍ରିନ୍ସିପାଲ ସବୁ ଶିକ୍ଷକମାନେ ଏକଜୁଟ ଅଛନ୍ତି ସେ କଲେଜ, FM college Balasore, ଠିକ୍ ଅଛି। ସୋ ସୌମ୍ୟଶ୍ରୀ ପ୍ରିନ୍ସିପାଲକୁ କହିଲେ, ମୁଖ୍ୟମନ୍ତ୍ରୀକୁ କହିଲେ, ଶିକ୍ଷାମନ୍ତ୍ରୀକୁ କହିଲେ, ପୋଲିସକୁ କହିଲେ, ଆଉ ମିଡ଼ିଆରେ ବି ମଧ୍ୟ କହିଲେ, ବଟ୍ ସୌମ୍ୟଶ୍ରୀଙ୍କ କଥା କେହି ଜଣେ ବି ଶୁଣିବାକୁ ରାଜି ନଥିଲେ। 6 ମାସ ଯାଏ କେହି ବି ଜଣେ ଶୁଣିଲେ ନା। ସୋ ସୌମ୍ୟଶ୍ରୀ ଭାବିଲେ ମୁଁ ମୁହଁ ଟେକିକି ତ ଆଉ ଚାଲିପାରିବି ନା, ତ ସେ ନିଜକୁ ନିଜେ ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇଥିଲେ। ବଟ୍ ନିଆଁ ଯେତେବେଳେ ଲଗେଇଥିଲେ ଭାଇ, କେତେ କଷ୍ଟ ହେଇଥିବ ଆପଣମାନେ ନିଜେ ଭାବିପାରୁଥିବେ। ଆପଣମାନେ ତ ନିଆଁ ଲାଗିଲା ବେଳକୁ ଆପଣମାନେ ଦୂରେଇ ଯାଉଛନ୍ତି, ସିଏ ତ ତାଙ୍କ ଉପରେ ନିଜକୁ ନିଜେ ନିଆଁ ଲଗେଇଦେଲେ, ତ ତାଙ୍କୁ ଭାଇ କେତେ କଷ୍ଟ ହେଇଥିବ। ମାନେ ଏକଜୁଟ ହେବା ଦରକାର ଆଉ ସୌମ୍ୟଶ୍ରୀଙ୍କ ପାଇଁ ଲଢ଼ିବା ଦରକାର, ଯାହାକି ଆମର ଲୋକସଭା ଆଗରେ ଏବେ ବହୁତ ଲୋକମାନେ ଆନ୍ଦୋଳନ କରୁଛନ୍ତି, ବିଜେଡ଼ି ଲୋକମାନେ। ଆଉ ବାଲେଶ୍ୱର FM college ଆଗରେ ମଧ୍ୟ ଏବେ ଷ୍ଟ୍ରାଇକ୍ ଚାଲିଛି, ଯାହାକି ଟାୟାର ଫାୟାର ସବୁ ଜାଳୁଛନ୍ତି। ଆମର କେନ୍ଦ୍ରାପଡ଼ାରେ ବି ଚାଲିଛି, ଆମ ଜିଲ୍ଲାରେ, ଠିକ୍ ଅଛି। ସୋ ଏଇଭଳିଆ ହେବା ଦରକାର ଯେମିତି ହେଲେ ବି ସେ।
HOD ଆଉ ପ୍ରିନ୍ସିପାଲକୁ ଫାଶୀ ମିଳିବା ଦରକାର। ମୋ ହିସାବରେ, ମୋ ମତରେ ଫାଶୀ ମିଳିବା ଦରକାର। ଆପଣଙ୍କ ମତରେ କ'ଣ, କମେଣ୍ଟ କରି କୁହ ଭାଇ। ଏଥର ଯେମିତି ହେଲେ ବି କମେଣ୍ଟ କର। ମୋହନ ମାଝୀ, ଯାହାକି ଆମର ମୁଖ୍ୟମନ୍ତ୍ରୀ, ସେ ବି ଏ କଥା ଶୁଣିନଥିଲେ, ବଟ୍ ଏବେ କହୁଛନ୍ତି କି ୟା ଉପରେ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। କ'ଣ ଭାଇ ନିଆଯିବ? ଗୋଟେ ଜୀବନ ତ ଯାଇସାରିଲାଣି, ଆଉ କଡ଼ାରୁ କଡ଼ା ଆକ୍ସନ୍ କ'ଣ ବା ନେବ? ଜୀବନ ଥିବା ପୂର୍ବରୁ ତ କେହି ତ କିଛି ଆକ୍ସନ୍ ନେଲ ନା। ଜୀବନ ଯାଇସାରିଲା ପରେ ତମେ କହୁଛ ଯେ ଆମେ ଆକ୍ସନ୍ ନେବୁ। ଆକ୍ସନ୍ ନେଲା ପରେ ସେ ମଣିଷ ଫେରି ଆସିବ କି? ଆସିବ ନା। ତ ଓବିୟସଲି ଏଥିରେ ମୁଖ୍ୟମନ୍ତ୍ରୀ ବି କିଛି କରିନାହାନ୍ତି। ସମସ୍ତଙ୍କର ଭୁଲ ରହିଛି, ସମସ୍ତଙ୍କର ଭୁଲ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୋଲିସ, ପ୍ରିନ୍ସିପାଲ ସବୁ। ତ ଏମାନଙ୍କୁ କ'ଣ ମିଳିବା ଦରକାର? କେନ୍ଦ୍ରାପଡ଼ାର ଭିଡ଼ିଓ ଦେଖ ଭାଇ।
ଏତେ ନିର୍ଯାତିତ ହେଲା ପରେ, ଅଭିଯୋଗ କଲା ପରେ ବି ତାଙ୍କୁ ନ୍ୟାୟ ମିଳିଲାନି। ଏତେ ପ୍ରିନ୍ସିପାଲଙ୍କୁ ଜଣେଇଲେ, କେତେ ଜଣଙ୍କୁ ଜଣେଇଲେ, କେତେ କଣ କଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି। ଆମକୁ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଯଦି ଆମ ଗୁରୁ ଯାକୁ ନିଜର ଭାବିକି ଆମେ ସବୁ କିଛି କରିବାକୁ ଚାହୁଁ, ସେ ଗୁରୁ ଫାଶୀ ଦଣ୍ଡ, ଫାଶୀ ଦଣ୍ଡ ଛଡା ଆଉ କିଛି ନୁହଁ। ଫାଶୀ ଦଣ୍ଡ ମିଳିବା ସହିତ।
ଦେଖିଲ, ଜାଣିପାରୁଥିବ ଭାଇ। ଆଉ ବାଲେଶ୍ୱର ଭିଡ଼ିଓ ଦେଖ। କିଛି ୱାର୍ଡ଼ ହିଁ ନାହିଁ ୟାର। ଏଇଭଳି ଘଟଣା ହେଉଛି, ଏଇଭଳିଆ ଷ୍ଟ୍ରାଇକ୍ ହେଉଛି, କିଛି ବି ହେଉନି, ପୁଣି ଭାଇ ଯୋଉଆକୁ ସେଇଆ। ବଟ୍ ଏଥର ଏମିତି କାମ କର ଯେମିତି ସେଇ କାମ କରିବା ପୂର୍ବରୁ 100 ଥର ଭାବିବେ ଶିକ୍ଷକମାନେ, ଠିକ୍ ଅଛି? ଏମିତି ୟାର ହେବାର ମାନେ ଡର ଭୟ କିଛି ନାହିଁ ଭାଇ। ଗୋଟେ ଗୋଟେ ଚାକିରି ପାଇଗଲା, ଏମାନଙ୍କର ଡର ଭୟ ବୋଲି ଗୋଟେ ଜିନିଷ ହିଁ କିଛି ନାହିଁ। ଏଇଭଳିଆ ଟିଚରମାନଙ୍କୁ ଚାକିରି ଦେବା ହିଁ ଦରକାର ନୁହଁ ଟୋଟାଲି, ଠିକ୍ ଅଛି? ଆଉ ଆଜିକାଲି ନାରୀମାନଙ୍କ ପାଇଁ ବହୁତ ତ ଫ୍ୟାସିଲିଟି ବାହାରିଛି, ତ ଏମିତି ହେଉଛି କ'ଣ ପାଇଁ? ଯଦି ଏମିତି ହେଉଛି ତ ୟା ଉପରେ କିଛି ଆକ୍ସନ୍ ନିଆ ହେଉନି କ'ଣ ପାଇଁ? ଯଦି ନେଉଛ ତ ଏମିତି ହେଉଛି କ'ଣ ପାଇଁ ଭାଇ? ମାନେ କ'ଣ ରାଜ୍ୟରେ ହେଉଛି କ'ଣ ଏବେ ବୁଝି ହେଉନି କିଛି। ସୋ ଆପଣମାନେ ଯଦି ଚାହୁଁଛନ୍ତି ସୌମ୍ୟଶ୍ରୀଙ୍କୁ ଜଷ୍ଟିସ୍ ମିଳୁ, ନ୍ୟାୟ ମିଳୁ, ତ କମେଣ୍ଟରେ ଯେମିତି ହେଲେ ବି କମେଣ୍ଟ କରିଦେବେ ସେ HOD ଆଉ ପ୍ରିନ୍ସିପାଲଙ୍କୁ କ'ଣ ମିଳିବା ଦରକାର ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ କ'ଣ ନେବା ଦରକାର, କମେଣ୍ଟ କରିବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଏ ଭିଡ଼ିଓ ମୁଁ ଆଜି ହିଁ ଏଡ଼ିଟ୍ କରି ପକାଇମି ସନ୍ଧ୍ୟା 7ଟାରେ, ତ 7ଟା ପୂର୍ବରୁ ମୋତେ ଏଡ଼ିଟ୍ କରି ଯେମିତି ହେଲେ ବି ପକାଇ। ଆପଣମାନେ ଏ ଭିଡ଼ିଓକୁ ବହୁତ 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 ମାତ୍ରାରେ ସେୟାର କର। ଯଦି ସତରେ ସୌମ୍ୟଶ୍ରୀଙ୍କ ପାଇଁ ଜଷ୍ଟିସ୍ ଚାହୁଁଛନ୍ତି ତ ସେୟାର କର, ଠିକ୍ ଅଛି? ତ ଦେଖାବା ନେକ୍ସଟ ଭିଡ଼ିଓରେ, ଚାଲ।